ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସେପ୍ଟେମ୍ବର 9 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ। ନମ୍ବର 1, ନେତାଜୀଙ୍କ ବିଶାଳ ପ୍ରତିମା ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ସେଣ୍ଟ୍ରାଲ ଭିଷ୍ଟାର ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ଅବସରରେ ନେତାଜୀଙ୍କ ବିଶାଳ ପ୍ରତିମା ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦି ସନ୍ଧ୍ୟା 7ଟାରେ କର୍ତ୍ତବ୍ୟ ପଥଠାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମାର ଅନାବରଣ କରିଛନ୍ତି। ସେଣ୍ଟ୍ରାଲ ଭିଷ୍ଟା ପ୍ରକଳ୍ପର ମୂଲ୍ୟ ପ୍ରାୟ 20,000 କୋଟି ଅଟେ। ଏହାର ଭିତ୍ତିପ୍ରସ୍ତର 10 ସେପ୍ଟେମ୍ବର 2020ରେ ରଖାଯାଇଥିଲା। ଏହା ଅଧୀନରେ ନୂତନ ସଂସଦ ଗୃହ, ପ୍ରଧାନମନ୍ତ୍ରୀଙ୍କ ବାସଭବନ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ନୂତନ ସଂସଦ ଭବନର ଶେଷ କାର୍ଯ୍ୟ ମଧ୍ୟ ଚାଲିଛି। ନମ୍ବର 2, ପିଏମ୍ କିଷାନ ଯୋଜନାରେ ହେରଫେର, ଟଙ୍କା ଫେରାଇବା ଲାଗି 21 ଲକ୍ଷ ଚାଷୀ ତାଲିକାଭୁକ୍ତ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ବହୁ ହେରଫେର ହୋଇଛି। ଅଯୋଗ୍ୟ ଚାଷୀ ମଧ୍ୟ ଏହି ଯୋଜନାରେ ପଞ୍ଜୀକୃତ ହୋଇ ଲାଭାନ୍ୱିତ ହେବାରେ ଲାଗିଛନ୍ତି। ଏନେଇ ଖବର ମିଳିବା ପରେ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଯାଞ୍ଚ କରାଯାଇ 21 ଲକ୍ଷ ଚାଷୀଙ୍କୁ ତାଲିକାଭୁକ୍ତ କରିଛନ୍ତି। ସେମାନଙ୍କୁ ପାଣ୍ଠିର ଟଙ୍କା ଫେରସ୍ତ କରିବାକୁ ପଡ଼ିବ। ବିଶେଷ କଥା ହେଉଛି, ଏହି ସମସ୍ତ କୃଷକ ଉତ୍ତରପ୍ରଦେଶର। ଅଯୋଗ୍ୟ କୃଷକମାନଙ୍କୁ ସର୍ଟ ଲିଷ୍ଟ କରିବାର କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଖୁବ୍ ଶୀଘ୍ର ଅନ୍ୟ କୃଷକଙ୍କ ତାଲିକା ମଧ୍ୟ ପ୍ରକାଶ ପାଇବ। ଏବେ ଯୋଗ୍ୟ ଚାଷୀମାନଙ୍କ ଆକାଉଣ୍ଟକୁ ଯୋଜନାର ଦ୍ୱାଦଶ କିସ୍ତି ପଠାଯିବ। ନମ୍ବର 3, ଚଳିତ ବର୍ଷ 82,000 ଭାରତୀୟ ଛାତ୍ରଛାତ୍ରୀଙ୍କୁ ଭିଜା ପ୍ରଦାନ କରିଛି ଆମେରିକା। ଚଳିତ 2022ରେ ଆମେରିକା 82,000 ଭାରତୀୟ ଛାତ୍ରଛାତ୍ରୀଙ୍କୁ ଭିଜା ପ୍ରଦାନ କରିଛି। ଏହା ପୂର୍ବ ବର୍ଷଗୁଡ଼ିକ ତୁଳନାରେ ଅଧିକ ରହିଛି। ସେହିପରି ଅନ୍ୟ ଦେଶ ଅପେକ୍ଷା ଭାରତୀୟ ଛାତ୍ରଛାତ୍ରୀଙ୍କୁ ଆମେରିକା ଅଧିକ ଭିଜା ପ୍ରଦାନ କରିଛି। ନୂଆଦିଲ୍ଲୀରେ ଥିବା ଆମେରିକା ଦୂତାବାସ ପକ୍ଷରୁ ଏ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି। ଭାରତରେ ଥିବା ଆମେରିକା ଦୂତାବାସ କୂଟନୈତିକ ପାଟ୍ରିସିଆ ଲାସିନା କହିଛନ୍ତି ଯେ ଚେନ୍ନାଇ, ହାଇଦ୍ରାବାଦ, କୋଲକାତା ଏବଂ ମୁମ୍ବାଇରେ ଥିବା ଉଚ୍ଚାୟୁକ୍ତଙ୍କ କାର୍ଯ୍ୟାଳୟରେ ଚଳିତ ବର୍ଷ ମେରୁ ଅଗଷ୍ଟ ମଧ୍ୟରେ ବହୁ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପାଇଁ ଭିଜା ପ୍ରଦାନ କରାଯାଇଛି। ନମ୍ବର 4, QRSAM surface to air କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ଡିଆର୍ଡିଓ ବୈଜ୍ଞାନିକ ଏବଂ ଭାରତୀୟ ସେନା ପକ୍ଷରୁ ଗୁରୁବାର ସଫଳତାର ସହ QRSAM surface to air କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଛି। ପରୀକ୍ଷଣ ସମୟରେ କ୍ଷେପଣାସ୍ତ୍ରଟି ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ଧାର୍ଯ୍ୟ ସମୟ ମଧ୍ୟରେ ଭେଦ କରିଛି। ଡିଆର୍ଡିଓ ଓଡ଼ିଶାର ଚାନ୍ଦିପୁର ରେଞ୍ଜରେ କ୍ଷେପଣାସ୍ତ୍ରର ପରୀକ୍ଷଣ କରାଯାଇଛି। ଏହି କ୍ଷେପଣାସ୍ତ୍ରର 3 କିଲୋମିଟରରୁ 30 କିଲୋମିଟର ଦୂରତାରେ ଥିବା ଶତ୍ରୁ କ୍ଷେପଣାସ୍ତ୍ର, ବିମାନ, ହେଲିକପ୍ଟର ଏବଂ ଡ୍ରୋନ୍କୁ ନଷ୍ଟ କରିପାରିବାର କ୍ଷମତା ରହିଛି। ଏହି କ୍ଷେପଣାସ୍ତ୍ରର ଲମ୍ବ 98 ଫୁଟ। ଏହା ଘଣ୍ଟା ପ୍ରତି 5758 କିଲୋମିଟର ବେଗରେ ଶତ୍ରୁ ଆଡ଼କୁ ଗତି କରିବାକୁ ସକ୍ଷମ। ଫଳରେ ଶତ୍ରୁ ଖସିଯିବାର କୌଣସି ସୁଯୋଗ ପାଇବ ନାହିଁ। ନମ୍ବର 5, ପ୍ରଧାନମନ୍ତ୍ରୀ ମୋଦି ମହାନ ବ୍ୟକ୍ତି, ଭଲ କାମ କରୁଛନ୍ତି, କହିଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାମକୁ ପ୍ରଶଂସା କରିଛନ୍ତି। ଏନ୍ଡିଟିଭିକୁ ଦେଇଥିବା ସାକ୍ଷାତକାରରେ ଟ୍ରମ୍ପ 2024ରେ ପୁଣି ଥରେ ରାଷ୍ଟ୍ରପତି ନିର୍ବାଚନ ଲଢ଼ିବାର ସଂକେତ ଦେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ କଥା ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ବହୁତ ଭଲ କାମ କରୁଛନ୍ତି ଏବଂ ଭାରତର ମୋଠାରୁ ଭଲ ବନ୍ଧୁ କେହି ନାହିଁ। ଏହା ସହ ସେ କହିଛନ୍ତି, ଆମେ ଦୁହେଁ ବନ୍ଧୁ। ସେ ଜଣେ ଅସାଧାରଣ ବ୍ୟକ୍ତି ଏବଂ ଭଲ କାମ କରୁଛନ୍ତି। ତାଙ୍କ କାମ ସହଜ ନୁହେଁ, କିନ୍ତୁ ଆମେ ପରସ୍ପରକୁ ଦୀର୍ଘ ସମୟରୁ ଜାଣିଛୁ। ସେ ବହୁତ ଭଲ। ଭାରତ ସହ ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ବାରାକ ଓବାମାଙ୍କ ଠାରୁ ତାଙ୍କର ସମ୍ପର୍କ ଅଧିକ ଭଲ କି ବୋଲି ପ୍ରଶ୍ନ କରାଯାଇଥିଲା। ଏହାର ଜବାବରେ ସେ କହିଥିଲେ, ମୁଁ ଭାବୁଛି ଯେ ମୋର ସମ୍ପର୍କ ଆପଣଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପଚାରିବାକୁ ପଡ଼ିବ, କିନ୍ତୁ ମୋର ଅନୁଭବ, ଭାରତକୁ କେବେ ବି ରାଷ୍ଟ୍ରପତି ଟ୍ରମ୍ପଙ୍କ ଠାରୁ ଭଲ ବନ୍ଧୁ ମିଳିନଥିବ। ନମ୍ବର 6, ସୋସିଆଲ ମିଡିଆର ପ୍ରଭାବଶାଳୀ ବ୍ୟକ୍ତିଙ୍କ ପାଇଁ ଆସିବ ଗାଇଡଲାଇନ୍। ସୋସିଆଲ ମିଡିଆ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କ ଲାଗି ସରକାର ଆସନ୍ତା 15 ଦିନ ଭିତରେ ଗାଇଡଲାଇନ୍ ଜାରି କରିବେ। ସେମାନେ ପ୍ରଚାର କରୁଥିବା ଉତ୍ପାଦ ସହ କ'ଣ ସମ୍ପର୍କ ରହିଛି, ତାହା ତାଙ୍କୁ ଘୋଷଣା କରିବାକୁ ପଡ଼ିବ। ଉପଭୋକ୍ତା ବ୍ୟାପାର ବିଭାଗ ସେହି ଗାଇଡଲାଇନ୍ ପ୍ରସ୍ତୁତ କରୁଛି। ସେଥିରେ ସୋସିଆଲ ମିଡିଆ ପ୍ରଭାବଶାଳୀ ବ୍ୟକ୍ତିମାନେ କ'ଣ କରିବେ ଓ କ'ଣ ନ କରିବେ, ତାହା ସ୍ପଷ୍ଟ ଭାବେ ଉଲ୍ଲେଖ କରାଯିବ। ସରକାରଙ୍କ ପାଖରେ ଖବର ରହିଛି ଯେ ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡିଆରେ ଅଧିକ ଅନୁଗାମୀ ଥିବା ଲୋକେମାନେ କମ୍ପାନୀଗୁଡ଼ିକଠାରୁ ଟଙ୍କା ନେଇ ପ୍ରତିବଦଳରେ ସେମାନଙ୍କ ଉତ୍ପାଦର ପ୍ରଚାର କରୁଛନ୍ତି। ସେହିପରି ଇ କମର୍ସ ସାଇଟ୍ର ନକଲି ରିଭ୍ୟୁ ଉପରେ ଅଙ୍କୁଶ ଲଗାଇବା ପାଇଁ ମଧ୍ୟ ବିଭାଗ ଏକ ବ୍ୟବସ୍ଥା ବିକଶିତ କରିଛି, ଯାହା ଖୁବ୍ ଶୀଘ୍ର ଜାରି କରାଯିବ। ନମ୍ବର 7, ତାଇୱାନ ଜଳରାଶିରେ ବିସ୍ଫୋରକ ସ୍ଥିତି, ଚାଲିଛି ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଠୁଳ।
ତାଇୱାନ ଜଳରାଶିରେ ଚୀନର ଦାଦାଗିରି ଦିନକୁ ଦିନ ସୀମା ଅତିକ୍ରମ କରୁଥିବା ବେଳେ ଏହାର ମୁକାବିଲା ପାଇଁ ତାଇୱାନ, ଆମେରିକା, ଜାପାନ ଏକାଠି ହୋଇଛନ୍ତି। ତାଇୱାନ ଷ୍ଟ୍ରେଟ୍କୁ ସମ୍ପୂର୍ଣ୍ଣ ଭାବେ ନିଜ ନିୟନ୍ତ୍ରଣରେ ରଖିବାକୁ ଚୀନର ପ୍ରୟାସକୁ ପଣ୍ଡ କରିବା ନିମନ୍ତେ ତାଇୱାନ ବାୟୁସେନା କେତେକ ଜରୁରୀ ପଦକ୍ଷେପ ଗ୍ରହଣ କରିବା ପରେ ଏଥିପାଇଁ ଆମେରିକା ପୂର୍ଣ୍ଣ ସହାୟତା ଯୋଗାଇ ଦେଇଛି। ଚୀନ ସେନାର ବିଶାଳ ଉପସ୍ଥିତି ଏବଂ ଯୁଦ୍ଧ ଜାହାଜ ମୁତୟନ ସତ୍ତ୍ୱେ ତାଇୱାନ ଅବିଚଳିତ ରହିବା ପଛରେ ଆମେରିକାର ଆଶ୍ୱାସନା ହିଁ ମୁଖ୍ୟ କାରଣ ବୋଲି କୁହାଯାଇଛି। ଆମେରିକା ଓ ଜାପାନ ମଧ୍ୟ ତାଇୱାନ ଷ୍ଟ୍ରେଟ୍ରେ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଠୁଳ କରୁଛନ୍ତି। ଆମେରିକା ନିଜର ମହାବିନାଶକ ବିମାନବାହୀ ଯୁଦ୍ଧପୋତ ମୁତୟନ କରିଥିବା ବେଳେ ଜାପାନ ମଧ୍ୟ କ୍ଷେପଣାସ୍ତ୍ର ବ୍ୟବସ୍ଥାକୁ ହାଇ ଆଲର୍ଟ ରଖିଛି। ଆମେରିକା ବିଭିନ୍ନ ରେଞ୍ଜର କ୍ଷେପଣାସ୍ତ୍ର ନିଜ ଯୁଦ୍ଧପୋତଗୁଡ଼ିକରେ ମହଜୁଦ ରଖିବା ସହ ମେରିନ୍ କମାଣ୍ଡୋ ବାହିନୀକୁ ପୂର୍ଣ୍ଣ କାର୍ଯ୍ୟକ୍ଷମତାର ସହ ନିୟୋଜିତ କରିଛି। ନମ୍ବର 8, ପ୍ରଧାନମନ୍ତ୍ରୀ ଯକ୍ଷ୍ମା ମୁକ୍ତ ଭାରତ ଅଭିଯାନର ଶୁଭାରମ୍ଭ କରିବେ ରାଷ୍ଟ୍ରପତି। 2025 ସୁଦ୍ଧା ଦେଶରୁ ଯକ୍ଷ୍ମା ବିଲୋପ ପାଇଁ ଆସନ୍ତା 9 ତାରିଖରେ ଭର୍ଚୁଆଲ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଯକ୍ଷ୍ମା ମୁକ୍ତ ଭାରତ ଅଭିଯାନର ଶୁଭାରମ୍ଭ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମନସୁଖ ମାଣ୍ଡବ୍ୟ, ରାଷ୍ଟ୍ରମନ୍ତ୍ରୀ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଭାରତୀ ପ୍ରବୀଣ ପାୱାର, କେନ୍ଦ୍ରମନ୍ତ୍ରୀଗଣ, ରାଜ୍ୟପାଳ ଏବଂ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଏହାର ଶୁଭାରମ୍ଭ ହେବ। କାର୍ଯ୍ୟକ୍ରମରେ ରାଜ୍ୟ ତଥା ଜିଲ୍ଲା ସ୍ୱାସ୍ଥ୍ୟ ପ୍ରଶାସନ, କର୍ପୋରେଟ୍, ଶିଳ୍ପ, ସିଭିଲ୍ ସୋସାଇଟି ଏବଂ ଏନ୍ଜିଓ ପ୍ରତିନିଧି ଉପସ୍ଥିତ ରହିବେ। ନମ୍ବର 9, ନୂଆ ସମବାୟ ନୀତି ଆଣିବ ସାମଗ୍ରିକ ପରିବର୍ତ୍ତନ, କହିଲେ ଶାହା। ଗୃହ ଓ ସମବାୟ ମନ୍ତ୍ରୀ ଅମିତ ଶାହା ଗୁରୁବାର କହିଛନ୍ତି ଯେ ନୂତନ ଜାତୀୟ ସମବାୟ ନୀତି ସାମଗ୍ରିକ ପରିବର୍ତ୍ତନ ଆଣିବ। ଦିଲ୍ଲୀର ବିଜ୍ଞାନ ଭବନରେ ଅନୁଷ୍ଠିତ ରାଜ୍ୟ ସମବାୟ ମନ୍ତ୍ରୀ ସମ୍ମିଳନୀକୁ ସମ୍ବୋଧିତ କରି ସେ କହିଛନ୍ତି ଯେ ନୂତନ ନୀତି ପ୍ରସ୍ତୁତ କରିବା ପାଇଁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସୁରେଶ ପ୍ରଭୁଙ୍କ କ୍ଷମତାରେ ଏକ କମିଟି ଗଠନ କରାଯାଇଛି। ପ୍ରତ୍ୟେକ ରାଜ୍ୟ ଏଥିରେ ପ୍ରତିନିଧିତ୍ୱ କରିବେ। ଶାହା କହିଛନ୍ତି ଯେ ସହଯୋଗୀ ନୀତିର ମାଗଣା ପଞ୍ଜୀକରଣ, କମ୍ପ୍ୟୁଟରୀକରଣ, ଗଣତାନ୍ତ୍ରିକ ନିର୍ବାଚନ, ସକ୍ରିୟ ସଦସ୍ୟତା, ନେତୃତ୍ୱରେ ବୃତ୍ତିଗତ ଏବଂ ସ୍ୱଚ୍ଛତା ଆଦି କରିବା କମିଟି କାର୍ଯ୍ୟକର୍ତ୍ତାଙ୍କ ଉତ୍ତରଦାୟିତ୍ୱ। ନମ୍ବର 10, ନିଟ୍ ରେଜଲ୍ଟ ପ୍ରକାଶ, ତନିଷ୍କା ଅଲ୍ ଇଣ୍ଡିଆ ଟପର, ଟପ୍ 50ରେ ଓଡ଼ିଶାର ସୋମଦତ୍ତ ନାୟକ। ଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷାର ରେଜଲ୍ଟ ପ୍ରକାଶ ପାଇଛି। ଏହି ପ୍ରବେଶିକା ପରୀକ୍ଷାରେ ରାଜସ୍ଥାନର ଝିଅ ତନିଷ୍କା ଅଲ୍ ଇଣ୍ଡିଆ ଟପର ହୋଇଛନ୍ତି। ତନିଷ୍କା ମୋଟ 720 ମାର୍କରୁ 715 ମାର୍କ ରଖିଛନ୍ତି। ତାଙ୍କ ତଳକୁ ଦିଲ୍ଲୀର ଆଶିଷ ବାତ୍ରା ଏବଂ କର୍ଣ୍ଣାଟକର ଋଷିକେଶ ନାଗଭୂଷଣ ଗାଙ୍ଗୁଲି ରହିଛନ୍ତି। ତେବେ ଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷାର ରେଜଲ୍ଟ ଟପ୍ 50 ତାଲିକାରେ 20 ଛାତ୍ରୀ ରହିଛନ୍ତି। ଓଡ଼ିଶାର ପ୍ରିୟ ସୋମଦତ୍ତ ନାୟକ ରହିଛନ୍ତି। ପ୍ରିୟ ସୋମଦତ୍ତ ନାୟକ ଓଡ଼ିଶାର ଟପର ମଧ୍ୟ ହୋଇଛନ୍ତି। ସେ ମୋଟ 720 ମାର୍କରୁ 705 ମାର୍କ ରଖିଛନ୍ତି। ସୋମଦତ୍ତଙ୍କ 39 ନମ୍ବର ର୍ୟାଙ୍କ ରହିଛି। ନମ୍ବର 11, ଜଳବାୟୁ ପରିବର୍ତ୍ତନ ନେଇ ଆଇନ ପ୍ରଣୟନ। ଅଷ୍ଟ୍ରେଲିଆରେ ପରିବେଶକୁ ସଫାସୁତୁରା ରଖିବା ଏବଂ ଜଳବାୟୁ ପରିବର୍ତ୍ତନକୁ ଦୃଷ୍ଟିରେ ରଖି ଏକ ବଡ଼ ପଦକ୍ଷେପ ନିଆଯାଇଛି। ଦେଶର ସଂସଦ ଗୁରୁବାର ଗ୍ରୀନ୍ସ ପାର୍ଟି ଏବଂ ସ୍ୱାଧୀନତାବାଦୀଙ୍କ ସମର୍ଥନରେ ଏକ ଆଇନ ପ୍ରଣୟନ କରି 2030 ସୁଦ୍ଧା କାର୍ବନ ନିର୍ଗମନକୁ 43% ହ୍ରାସ କରିବାକୁ ଏବଂ 2050 ସୁଦ୍ଧା ଶୂନ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛି। ମେରେ ଲେବର ପାର୍ଟି କ୍ଷମତାକୁ ଆସିବା ପରେ ଅଷ୍ଟ୍ରେଲିଆରେ ପ୍ରଥମ ଜଳବାୟୁ ପଦକ୍ଷେପ ନିଆଯାଇଛି। ତେବେ ଅଧିକ ପରିବେଶ ବିଲ୍ ପାସ୍ କରିବାରେ ସରକାର ଏକ ଚରମ ସଂଘର୍ଷର ସମ୍ମୁଖୀନ ହେବେ। ଜଳବାୟୁ ପରିବର୍ତ୍ତନ ଆଇନର ପାସ୍ ବିଶ୍ୱକୁ ଏକ ବାର୍ତ୍ତା ପଠାଉଛି ଯେ ନିର୍ଗମନ ହ୍ରାସ ତଥା ସୁଲଭ ଅକ୍ଷୟ ଶକ୍ତିରୁ ଅର୍ଥନୈତିକ ସୁଯୋଗ ହାସଲ କରିବା ପାଇଁ ଅଷ୍ଟ୍ରେଲିଆ ଗୁରୁତର ଅଟେ ବୋଲି ଜଳବାୟୁ ପରିବର୍ତ୍ତନ ଏବଂ ଶକ୍ତିମନ୍ତ୍ରୀ କ୍ରିସ୍ ବୋଏନ୍ ଏକ ବିବୃତ୍ତିରେ କହିଛନ୍ତି। ନମ୍ବର 12, ଜାପାନ ଭାରତ ସମ୍ପର୍କ ଆହୁରି ସୁଦୃଢ଼ ହେବ। ଗୁରୁବାର ଭାରତ ଏବଂ ଜାପାନ ମଧ୍ୟରେ ଚାଲିଥିବା 2+2 ମନ୍ତ୍ରିସ୍ତରୀୟ ଆଲୋଚନାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଏସ୍ ଜୟଶଙ୍କର ଯୋଗ ଦେଇଛନ୍ତି। ପ୍ରତିରକ୍ଷା ସହଯୋଗକୁ ଆହୁରି ଦୃଢ଼ କରିବ ବୋଲି ଗୁରୁବାର ଭାରତ ଏବଂ ଜାପାନ କହିଛନ୍ତି। ନୂଆଦିଲ୍ଲୀରେ ଜାପାନ ଶିଳ୍ପଗୁଡ଼ିକ ଦ୍ୱାରା ନିବେଶକୁ ଆମନ୍ତ୍ରଣ କରାଯିବ ଏବଂ ଉଭୟ ଦେଶ ସେମାନଙ୍କ ବାୟୁସେନା ଯୁଦ୍ଧ ବିମାନ ସହିତ ମିଳିତ ସାମରିକ ଅଭ୍ୟାସ ଯୋଜନା କରୁଛନ୍ତି। ନମ୍ବର 13, ଏଫ୍-16 ଜେଟ୍ର ରକ୍ଷଣାବେକ୍ଷଣରେ ପାକିସ୍ତାନକୁ ସାହାଯ୍ୟ କରିବ ଆମେରିକା। ଏଫ୍-16 ଯୁଦ୍ଧ ବିମାନର ରକ୍ଷଣାବେକ୍ଷଣ ପାଇଁ ଆମେରିକା ପାକିସ୍ତାନକୁ 450 ମିଲିୟନ ଆମେରିକୀୟ ଡଲାର, 3600 କୋଟି ଟଙ୍କା ସହାୟତା ଅନୁମୋଦନ କରିଛି। ଆମେରିକା ବୈଦେଶିକ ବିଭାଗ ଏହି ସୂଚନା ଦେଇଛି। ବୈଦେଶିକ ବିଭାଗ କହିଛି, ଏହି ଆର୍ଥିକ ସହାୟତା ପ୍ରତିରକ୍ଷା କ୍ଷେତ୍ରରେ ଏବେକାର ଆବଶ୍ୟକତା ପୂରଣ କରିବା ପାଇଁ ପାକିସ୍ତାନର ଦକ୍ଷତା ବଜାୟ ରଖିବ। ନମ୍ବର 14, ଏଣିକି ଲିଙ୍ଗରାଜଙ୍କ ପୂଜା ପ୍ରସାଦ ପାଇଁ ହେବ ଅନଲାଇନ୍ ବୁକିଂ।
ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଅନଲାଇନ୍ ସମନ୍ୱିତ ମନ୍ଦିର ପରିଚାଳନା ବ୍ୟବସ୍ଥା ବା ITMS ଲାଗୁ ହେବ। ଏପରି ହେଲେ ଭକ୍ତ ଦର୍ଶନ, ପୂଜା କିମ୍ବା ପ୍ରସାଦ ପାଇଁ ଅନଲାଇନରେ ବୁକିଂ କରିପାରିବେ। ଏନେଇ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ନିକଟରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଆଇନ ବିଭାଗ ଏବଂ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ମିଳିତ ଭାବେ ଏହି ଅନଲାଇନ୍ ବ୍ୟବସ୍ଥା ଲାଗୁ କରିବେ। ଅନଲାଇନ୍ ବ୍ୟବସ୍ଥାରେ ମନ୍ଦିରର ଐତିହ୍ୟ ଓ ସଂସ୍କୃତି ସମ୍ପର୍କରେ ମଧ୍ୟ ଉଲ୍ଲେଖ କରାଯିବ। ଧର୍ମୀୟ ଭାବନାକୁ ସମ୍ମାନ ଦେଇ ଏ ବ୍ୟବସ୍ଥା ଲାଗୁ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ନମ୍ବର 15, ସୃଷ୍ଟି ହେଲା ଲଘୁଚାପ, 9ରୁ ପ୍ରବଳ ବର୍ଷା। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଆଗାମୀ 48 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ସମୁଦ୍ର ମଧ୍ୟରେ ସଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହି ଲଘୁଚାପ ପ୍ରଭାବରେ ଆସନ୍ତା 9ରୁ ବର୍ଷାର ପରିମାଣ ବୃଦ୍ଧି ପାଇବା ସହ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ନମ୍ବର 16, ଭୂମିକମ୍ପରେ ଥରିଲା ଜମ୍ମୁ କାଶ୍ମୀର। ଜମ୍ମୁ କାଶ୍ମୀର କଟରାରେ 3.5 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଥିବା ସୂଚନା ମିଳିଛି। ସକାଳ 7ଟା 52 ମିନିଟ୍ରେ କଟରାରେ ଭୂମିକମ୍ପ ହୋଇଥିବା ବେଳେ ଭୂମିକମ୍ପରେ କୌଣସି କ୍ଷୟକ୍ଷତି ହୋଇନଥିବା ଅନୁମାନ କରାଯାଉଛି। ନମ୍ବର 17, ଗୋଗ୍ରା ହଟସ୍ପ୍ରିଙ୍ଗରୁ ପଛକୁ ଫେରିବେ ଚୀନ ଭାରତ ସୈନ୍ୟ। ଭାରତ ଓ ଚୀନ ସେନା ମଧ୍ୟରେ ହୋଇଥିବା 16ତମ କୋର୍ କମାଣ୍ଡର ସ୍ତରୀୟ ଆଲୋଚନାରେ କେତେକ ସକାରାତ୍ମକ ଖବର ମିଳିଛି। ଲଦାଖର ଗୋଗ୍ରା ଓ ହଟସ୍ପ୍ରିଙ୍ଗ ଇଲାକାରୁ ସୈନ୍ୟ ପ୍ରତ୍ୟାହାର ପାଇଁ ଉଭୟ ଦେଶର ସେନା ରାଜି ହୋଇଛନ୍ତି। ବିଶେଷ କରି ଚୀନ ସେନା 2020ର ପୂର୍ବ ସ୍ଥିତିକୁ ଫେରିଯିବାକୁ ରାଜି ହୋଇଛି। ଏହା ସହିତ ପେଙ୍ଗାଙ୍ଗ ହ୍ରଦଠାରୁ କିଛି ବାଟ ଦୂରକୁ ଯିବାକୁ ଚୀନ ରାଜି ହୋଇଛି। ନମ୍ବର 18, ରେଳ ଭଡ଼ାରେ ପୁଣି ସିନିୟର ସିଟିଜେନଙ୍କୁ ମିଳିବ ରିହାତି। ଟ୍ରେନ୍ରେ ଯାତ୍ରା କରୁଥିବା ଲୋକଙ୍କ ଲାଗି ଖୁସି ଖବର। ଲୋକଙ୍କ ଦାବିରେ ରେଳବାଇ ସିନିୟର ସିଟିଜେନଙ୍କୁ ପୁଣି ଥରେ ଭଡ଼ାରେ ରିହାତି ଦେବାକୁ ବିଚାର କରୁଛନ୍ତି। ଯଦି ଏହି ନିୟମ ଲାଗୁ କରାଯାଏ, ତେବେ ବରିଷ୍ଠ ନାଗରିକ, ଖେଳାଳି ଓ ଅନ୍ୟ କାଟାଗୋରୀର ଯାତ୍ରୀଙ୍କୁ ପୂର୍ବ ଭଳି ରିହାତି ଟିକେଟ୍ ମିଳିବା ଆରମ୍ଭ ହୋଇଯିବ। ତେବେ ରେଳବାଇ ରିହାତି ବନ୍ଦ କରି ବେଶ ସମାଲୋଚନାର ଶିକାର ହୋଇଥିଲେ। ନମ୍ବର 19, ବିମାନ ବନ୍ଦରରେ ନାଚିଲେ ପ୍ରଧାନମନ୍ତ୍ରୀ। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା 4 ଦିନିଆ ଭାରତ ଗସ୍ତରେ ଅଛନ୍ତି। ଇତିମଧ୍ୟରେ ହସିନା ଗୁରୁବାର ରାଜସ୍ଥାନର ରାଜଧାନୀ ଜୟପୁରରେ ପହଞ୍ଚିଛନ୍ତି। ଜୟପୁର ବିମାନ ବନ୍ଦରରେ ରାଜସ୍ଥାନୀ ଅନ୍ଦାଜରେ ବାଂଲାଦେଶ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଛି। ଏଠାକାର ଲୋକନୃତ୍ୟ ଓ ସଙ୍ଗୀତ ସହ ହସିନାଙ୍କୁ ସ୍ୱାଗତ କରାଯାଇଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ହସିନା ବି ରାଜସ୍ଥାନୀ ଅନ୍ଦାଜରେ ବିମାନ ବନ୍ଦରରେ ନାଚି ପକାଇଥିଲେ, ଯାହାର ଭିଡ଼ିଓ ଏବେ ଭାଇରାଲ ହୋଇଛି। ଏହାପରେ କଳାକାରଙ୍କ ସହ ଫଟୋ ବି ଉଠାଇଥିଲେ ବାଂଲାଦେଶ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ସହ ତାଙ୍କ ପ୍ରତିନିଧି ମଣ୍ଡଳ ବି ଉପସ୍ଥିତ ଥିଲେ। ନମ୍ବର 20, ଦରଦାମ ବୃଦ୍ଧି ପାଇଁ କେବଳ କେନ୍ଦ୍ର ନୁହେଁ, ରାଜ୍ୟ ବି ଦାୟୀ, କହିଲେ ଅର୍ଥମନ୍ତ୍ରୀ। ଦରଦାମ ବଢ଼ିବା ନେଇ ଅର୍ଥମନ୍ତ୍ରୀ ପୁଣି ଏକ ବଡ଼ ବିବୃତ୍ତି ଦେଇଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି, ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ହ୍ରାସ କରିବାର ଦାୟିତ୍ୱ କେବଳ କେନ୍ଦ୍ର ସରକାରଙ୍କର ନୁହେଁ, ଏ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଦରଦାମ ବୃଦ୍ଧିର ନିୟନ୍ତ୍ରଣ ପାଇଁ ମିଳିତ ପ୍ରୟାସ ହେବା ଉଚିତ। ଏହା ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦାୟିତ୍ୱ। ପେଟ୍ରୋଲ ଡିଜେଲର ମୂଲ୍ୟ ସମ୍ପର୍କରେ ଅର୍ଥମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଉପରେ ଏକ୍ସାଇଜ୍ ଶୁଳ୍କ ଦୁଇଥର ହ୍ରାସ କରିଛନ୍ତି। ବର୍ତ୍ତମାନ ଏହା ରାଜ୍ୟମାନଙ୍କର ଦାୟିତ୍ୱ। ସେମାନେ ଭାଟ୍ ହ୍ରାସ କରିବା ଆବଶ୍ୟକ। କେତେକ ରାଜ୍ୟରେ ଦରଦାମ ବୃଦ୍ଧି ହାର ଜାତୀୟ ସ୍ତରଠାରୁ ମଧ୍ୟ ଅଧିକ ରହିଛି, ଯାହା ଚିନ୍ତାର କାରଣ ପାଲଟିଛି। ଏ ରାଜ୍ୟଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲ ଉପରେ ଭ୍ୟାଟ୍ ହ୍ରାସ ନ ହେବା କାରଣରୁ ଦରଦାମ ବୃଦ୍ଧି ହାର ଅଧିକ ରହିଛି। ନମ୍ବର 21, ମେକ୍ ଇନ୍ ଇଣ୍ଡିଆ ନୀତି ଯୋଗୁଁ ଭାରତୀୟ ସେନା ପାଖରେ ଅସ୍ତ୍ର ଅଭାବ, ରିପୋର୍ଟରୁ ସ୍ପଷ୍ଟ। ଭାରତୀୟ ପ୍ରତିରକ୍ଷା କ୍ଷେତ୍ରରେ ବ୍ୟବହୃତ ହେଉଥିବା ଅସ୍ତ୍ରଶସ୍ତ୍ର ତଥା ଉପକରଣକୁ ମେକ୍ ଇନ୍ ଇଣ୍ଡିଆ ଅନ୍ତର୍ଗତ ଦେଶରେ ନିର୍ମାଣ କରିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଯୋଗୁଁ ସଙ୍କଟ ସୃଷ୍ଟି ହୋଇଛି। ଫଳରେ ଭାରତୀୟ ସେନା ଅସ୍ତ୍ରଶସ୍ତ୍ର ଦୃଷ୍ଟିରୁ ଚାଇନା ଏବଂ ପାକିସ୍ତାନ ସମ୍ମୁଖରେ ଦୁର୍ବଳ ହେବାରେ ଲାଗିଛି ବୋଲି ବ୍ଲୁମବର୍ଗ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ସରକାରଙ୍କ ନୀତି ଯୋଗୁଁ ସ୍ଥଳସେନା, ବାୟୁସେନା ଓ ନୌସେନା ପୁରୁଣା ଅସ୍ତ୍ରଶସ୍ତ୍ର ନେଇ ବସିଛନ୍ତି। ଯୁଦ୍ଧ ଲଢ଼ିବା ପାଇଁ ସେମାନଙ୍କ ପାଖରେ ଆଧୁନିକ ନୂଆ ଅସ୍ତ୍ରଶସ୍ତ୍ର ଅଭାବ ରହିଛି। ଏହାକୁ ଆମଦାନୀ କରାଯାଇ ପାରୁନାହିଁ। ଏଭଳି ଜାରି ରହିଲେ 2026 ବେଳକୁ ଭାରତୀୟ ସେନା ପାଖରେ ହେଲିକପ୍ଟରର ଅଭାବ ପରିଲକ୍ଷିତ ହେବାର ଆଶଙ୍କା ରହିଛି। ସେହିପରି 2030 ବେଳକୁ 100ରୁ ଅଧିକ ଯୁଦ୍ଧ ବିମାନର ଅଭାବ ଦେଖାଯିବ। ନମ୍ବର 22, 10 କୋଟି ଟଙ୍କାର ତିମି ବାନ୍ତି ଜବତ।
ଉତ୍ତରପ୍ରଦେଶ ପୁଲିସର ସ୍ୱତନ୍ତ୍ର ଟାସ୍କ ଫୋର୍ସ ଏସ୍ଟିଏଫ୍ ତିମି ବାନ୍ତି ଚୋରା ଚାଲାଣ କରୁଥିବା ଚାରି ଜଣଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତିମାନେ ଏକ ଗ୍ୟାଙ୍ଗର ସଦସ୍ୟ। ଏସ୍ଟିଏଫ୍ କହିଛି ଯେ ଲକ୍ଷ୍ନୌର ଗୋମତୀ ନଗର ଅଞ୍ଚଳରୁ 4.120 କିଲୋଗ୍ରାମ ତିମି ବାନ୍ତି ଜବତ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ 10 କୋଟି ଟଙ୍କା ହେବ। ସାଧାରଣତଃ ତିମି ବାନ୍ତି ବହୁତ ମୂଲ୍ୟବାନ ହୋଇଥାଏ। ଅନ୍ତର୍ଜାତୀୟ ବଜାରରେ ଏହାର ଚାହିଦା ଅଧିକ। ତିମି ବାନ୍ତିରୁ ଅତର ଏବଂ ବିଭିନ୍ନ ଔଷଧ ପ୍ରସ୍ତୁତ ହୁଏ। ନମ୍ବର 23, ଚାରି ବିଦେଶୀ ଉପହାର ବିକ୍ରି କରିଛନ୍ତି ଇମ୍ରାନ। ପାକିସ୍ତାନ ତେହେରିକି ଇନସାଫ ପିଟିଆଇ ଅଧ୍ୟକ୍ଷ ଇମ୍ରାନ ଖାନ ସ୍ୱୀକାର କରିଛନ୍ତି ଯେ ସେ ଦେଶର ପ୍ରଧାନମନ୍ତ୍ରୀ ଥିବା ସମୟରେ ପାଇଥିବା ଚାରିଟି ବିଦେଶୀ ଉପହାର ବିକ୍ରି କରିଛନ୍ତି। ଏକ ରିପୋର୍ଟ ଅନୁଯାୟୀ, ଇମ୍ରାନ ବୁଧବାର ତୋଷାଖାନା ମାମଲାରେ ପାକିସ୍ତାନର ନିର୍ବାଚନ ଆୟୋଗ ଇସିପି ନିକଟରେ ଏକ ଜବାବ ଦାଖଲ କରିଛନ୍ତି। ପିଟିଆଇ ମୁଖ୍ୟ କହିଛନ୍ତି, ପିକେଆର୍ 21.56 ମିଲିୟନ ଦେବା ପରେ ରାଜ୍ୟ ରାଜକୋଷରୁ କିଣାଯାଇଥିବା ଉପହାର ବିକ୍ରୟରୁ ପ୍ରାୟ ପିକେଆର୍ 58 ମିଲିୟନ ଗ୍ରହଣ କରାଯାଇଛି। ନମ୍ବର 24, ମୁଦ୍ରା କାରବାର ପାଇଁ ସତର୍କ ତାଲିକା ଜାରି କଲା ରିଜର୍ଭ ବ୍ୟାଙ୍କ। ବିନିମୟ ମୁଦ୍ରା କାରବାର ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ସତର୍କ ତାଲିକା ଜାରି କରିଛନ୍ତି। ସ୍ୱୀକୃତି ପାଇନଥିବା ସଂସ୍ଥାଗୁଡ଼ିକ ସହ କାରବାର ନ କରିବା ଲାଗି ଏହା ଜରିଆରେ ସମସ୍ତଙ୍କୁ ବାରଣ କରାଯାଇଛି। ଭେଣ୍ଡରମାନଙ୍କ ଲାଗି ଜାରି କରାଯାଇଥିବା ତାଲିକା ଆପଣମାନେ ନଜର ପକାନ୍ତୁ। ନମ୍ବର 25, ମହାରାଣୀ ଏଲିଜାବେଥ ଅସୁସ୍ଥ, ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ଡାକ୍ତରୀ ଟିମ୍। ବ୍ରିଟେନର ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ସ୍ୱାସ୍ଥ୍ୟ ଖରାପ ନେଇ ଖବର ସାମ୍ନାକୁ ଆସିଛି। ବକିଂହମ୍ ପ୍ୟାଲେସ୍ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ମହାରାଣୀଙ୍କ ସ୍ୱାସ୍ଥ୍ୟକୁ ନେଇ ଡାକ୍ତର ଚିନ୍ତିତ ଅଛନ୍ତି ଏବଂ ଡାକ୍ତରୀ ଟିମ୍ଙ୍କ ନଜରରେ ତାଙ୍କୁ ରଖିବାକୁ ପ୍ରସ୍ତାବ ଦିଆଯାଇଛି। 96 ବର୍ଷୀୟ ମହାରାଣୀ ଗତବର୍ଷ ଅକ୍ଟୋବରରେ ଅନେକ ଥର ଅସୁସ୍ଥ ହୋଇଥିଲେ। ପରେ ଚାଲିବା ଏବଂ ଠିଆ ହେବାର ସେ ସମସ୍ୟା ଅନୁଭବ କରିଥିଲେ। ବର୍ତ୍ତମାନ ସମୟରେ ବାଲମୋରାଲ କ୍ୟାସେଲରେ ଅଛନ୍ତି। ନମ୍ବର 26, ରୁଷ ଶକ୍ତି କୋଇଲାରେ ସହଯୋଗିତା ବଢ଼ାଇବ ଭାରତ, କହିଲେ ମୋଦି। ଶକ୍ତି ଓ କୋକିଂ କୋଲ୍ କ୍ଷେତ୍ରରେ ରୁଷ ସହଯୋଗିତା ବଢ଼ାଇବା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଭର୍ଚୁଆଲ ମାଧ୍ୟମରେ ସପ୍ତମ ପୂର୍ବାଞ୍ଚଳ ଅର୍ଥନୈତିକ ଫୋରମକୁ ସମ୍ବୋଧିତ କରି ସେ କହିଛନ୍ତି, ବର୍ତ୍ତମାନର ଜଗତୀକରଣ ଦୁନିଆରେ କୌଣସି ଗୋଟିଏ ସ୍ଥାନରେ ଘଟୁଥିବା ଘଟଣା ସାରା ବିଶ୍ୱକୁ ପ୍ରଭାବିତ କରୁଛି। ୟୁକ୍ରେନ୍ ସଙ୍କଟ ଓ ମହାମାରୀ ଯୋଗୁଁ ଯୋଗାଣ ଶୃଙ୍ଖଳ ବ୍ୟବସ୍ଥା ଗୁରୁତର ଭାବେ ପ୍ରଭାବିତ ହୋଇଛି। ଖାଦ୍ୟଶସ୍ୟ, ସାର ଓ ଇନ୍ଧନ ଆଦିର ଅଭାବ ବିକାଶଶୀଳ ଦେଶଗୁଡ଼ିକରେ ଅନୁଭୂତ ହୋଇଛି। ଯୁଦ୍ଧ ସମ୍ପର୍କରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆରମ୍ଭରୁ ଆମେ କୂଟନୈତିକ ଓ ଆଲୋଚନା ଜରିଆରେ ଶାନ୍ତିପୂର୍ଣ୍ଣ ମାଧ୍ୟମରେ ଏହି ସମସ୍ୟାର ସମାଧାନ ହେଉ ବୋଲି ଚାହୁଁଛୁ। ନମ୍ବର 27, ଭାରତରେ ଲଞ୍ଚ ହେଲା ଆଇଫୋନ୍ 14। ଆଇଫୋନ୍ 14 ପ୍ଲସ୍ ଏବଂ ପ୍ରୋ ମଡେଲ, ସର୍ବନିମ୍ନ ମୂଲ୍ୟ 79,900 ଟଙ୍କା। ଭାରତରେ ଆପଲ୍ ନୂଆ ଜେନେରେସନର ଆଇଫୋନ୍ 14 ଏବଂ 14 ପ୍ରୋ ମଡେଲ୍ସ ସବୁ ଲଞ୍ଚ କରିଛି। ଗତବର୍ଷ ପରି ସାମାନ୍ୟ ପରିବର୍ତ୍ତନ କରି କମ୍ପାନୀ ଚାରିଟି ମଡେଲ ଆଇଫୋନ୍ ଉଦ୍ଘାଟନ କରିଛି। ମିନି ଭର୍ସନ ପରିବର୍ତ୍ତେ ରେଗୁଲାର ମଡେଲ ହ୍ୟାଣ୍ଡସେଟ୍ ଏବେ ଦୁଇଟି ପ୍ରକାରରେ ଉପଲବ୍ଧ ହେଉଛି। ତାହା ହେଲା ଆଇଫୋନ୍ 14 ଏବଂ ଆଇଫୋନ୍ 14 ପ୍ଲସ୍। ପ୍ରୋ ସିରିଜରେ ରହିଛି ଆଇଫୋନ୍ 14 ପ୍ରୋ ଏବଂ ଆଇଫୋନ୍ 14 ପ୍ରୋ ମ୍ୟାକ୍ସ। ତେବେ କ'ଣ ରହିଛି ଦାମ, ଆସନ୍ତୁ ନଜର ପକାଇବା। ଆଇଫୋନ୍ 14ର ଦାମ ରହିଛି 79,900 ଟଙ୍କା। ଆଇଫୋନ୍ 14 ପ୍ଲସ୍ର ରହିଛି 89,900 ଟଙ୍କା। ଆଇଫୋନ୍ 14 ପ୍ରୋର ରହିଛି 1,29,900 ଟଙ୍କା। ଆଇଫୋନ୍ 14 ପ୍ରୋ ମ୍ୟାକ୍ସର 1,39,900 ଟଙ୍କା ରହିଛି। ନମ୍ବର 28, ମୋବାଇଲ ଗେମିଂ କମ୍ପାନୀରେ ନିଯୁକ୍ତ ହେଲେ ରୋବୋ ସିଇଓ। ବିଶ୍ୱରେ ଚତୁର୍ଥ ଔଦ୍ୟୋଗିକ କ୍ରାନ୍ତି ଜୋରଦାର ହୋଇଥିବା ବେଳେ ଟେକ୍ନୋଲୋଜି ଜଗତ ଏକ ବଡ଼ ଲମ୍ପ ଦେଇଛି। ଚୀନର ଏକ ମୋବାଇଲ ଗେମ୍ କମ୍ପାନୀ ଏକ ରୋବୋକୁ ସିଇଓ ପଦରେ ନିଯୁକ୍ତ କରିଛି। କଥାଟା ବିଜ୍ଞାନ କାଳ୍ପନିକ ଉପନ୍ୟାସର କାହାଣୀ ଭଳି ଲାଗୁଥିଲେ ମଧ୍ୟ ଏହା ସତ। କମ୍ପାନୀର ନାମ ନେଟ୍ ଡ୍ରାଗନ୍ ୱେବସଫ୍ଟ। ନେଟ୍ ଡ୍ରାଗନ୍ ନିଯୁକ୍ତ କରିଥିବା କୃତ୍ରିମ ବୁଦ୍ଧିମତ୍ତା ସମ୍ପନ୍ନ ଏହି ମାନବ ରୋବୋଟର ନାମ ତାଙ୍ଗ you. ଏହାକୁ ଜଣେ ମହିଳା ମାନବ ରୋବୋର ପରିଚୟ ପ୍ରଦାନ କରାଯାଇଛି। ନମ୍ବର 29, ପୁରୁଷ ହକି ବିଶ୍ୱକପ୍ ପାଇଁ କାର୍ଯ୍ୟସୂଚୀ ଘୋଷିତ। ପୁରୁଷ ହକି ବିଶ୍ୱକପ୍ 2023 ପାଇଁ ଗୁରୁବାର କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। 16ଟି ଦଳ ଚାରୋଟି ଭିନ୍ନ ଗ୍ରୁପରେ ସ୍ଥାନିତ କରାଯାଇଛି। ଭାରତ ଇଂଲଣ୍ଡ, ସ୍ପେନ୍ ଏବଂ ୱେଲ୍ସ ସହିତ ଗ୍ରୁପ୍ ଡିରେ ଅଛି। ଏଥିସହିତ ଅଷ୍ଟ୍ରେଲିଆ ଗ୍ରୁପ୍ ଏରେ ଆର୍ଜେଣ୍ଟିନା, ଫ୍ରାନ୍ସ ଏବଂ ଦକ୍ଷିଣ ଆଫ୍ରିକାକୁ ଗ୍ରହଣ କରିବ। ଗ୍ରୁପ୍ ବିରେ ବେଲଜିୟମ, ଜର୍ମାନୀ, କୋରିଆ ଏବଂ ଜାପାନ ସ୍ଥାନିତ ହୋଇଛି। ନେଦରଲ୍ୟାଣ୍ଡ, ନ୍ୟୁଜିଲାଣ୍ଡ, ମାଲେସିଆ ଏବଂ ଚିଲି ଗ୍ରୁପ୍ ସିରେ ଅଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ ଜାନୁଆରୀ 13, 2023ରୁ ଜାନୁଆରୀ 29, 2023 ପର୍ଯ୍ୟନ୍ତ ଓଡ଼ିଶାର କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଭାରତ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛି। ନମ୍ବର 30, ରାଜ୍ୟରେ 269 ମହାମାରୀ ପଜିଟିଭ୍ ଚିହ୍ନଟ।
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 269 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 157 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 112 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରେ 48 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।